ଘୋମାଘୋଟ ଟିମ୍ ସେମାନଙ୍କ ଚଳଚ୍ଚିତ୍ର ପ୍ରମୋସନ ପାଇଁ ବ୍ରହ୍ମପୁର ଦ୍ୱିତୀୟ ଲାଇନ୍ ଏକ୍ସଟେନସନ ଗାନ୍ଧୀନଗରଠାରେ ଥିବା ଜେଡି ଇନ୍ଷ୍ଟିଚ୍ୟୁଟ ପରିଦର୍ଶନ କରିଛନ୍ତି। ଏଥିରେ ପରିଚାଳନା ନିର୍ଦ୍ଦେଶକ ଆଶିଷ ସାବତ, କେନ୍ଦ୍ର ମୁଖ୍ୟ ଇନ୍ଦ୍ରାଣୀ ସାବତ ଉପସ୍ଥିତ ଥିଲେ। ଜେଡି ଇନ୍ଷ୍ଟିଚ୍ୟୁଟ ହେଉଛି ଭାରତର ସର୍ବପୁରାତନ ଡିଜାଇନ୍ ଇନ୍ଷ୍ଟିଚ୍ୟୁଟ ଏବଂ ଦକ୍ଷିଣ ଓଡ଼ିଶାର ପ୍ରଥମ ଡିଜାଇନ୍ ଇନ୍ଷ୍ଟିଚ୍ୟୁଟ। ସାରା ଭାରତରେ 40ରୁ ଉର୍ଦ୍ଧ୍ୱ ଶାଖା ସହିତ ଜଡ଼ିତ ଜେଡି ଇନ୍ଷ୍ଟିଚ୍ୟୁଟ ହେଉଛି 100% ପ୍ଲେସମେଣ୍ଟ ସହାୟତା ସହିତ fashion design, interior design, graphics design, UI by UX ଏବଂ ଅନେକ ଡିଗ୍ରୀ, ଡିପ୍ଲୋମା ଏବଂ ମାଷ୍ଟର୍ସ ପ୍ରଦାନ କରୁଥିବା ସର୍ବୋତ୍ତମ ପ୍ରତିଷ୍ଠାନ ମଧ୍ୟରୁ ଗୋଟିଏ। 13 ମାର୍ଚ୍ଚରେ ଏହି ଚଳଚ୍ଚିତ୍ର ରିଲିଜ୍ ହେବାକୁ ଥିବା ବେଳେ ଏଥିରେ ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି ଅଭିଷେକ ପଣ୍ଡା, ଶୈଳେନ୍ଦ୍ର ସାମନ୍ତରାୟ, ସନୋଜ କୁମାର, କୁମାର ମିଶ୍ର, ବିଭାସ ରୋଡ, ଜୟଲକ୍ଷ୍ମୀ, ଆକାଶ ମାର୍ଗ। ରାଜଶ୍ରୀ ପ୍ରଡକ୍ସନ ଦ୍ୱାରା ନିର୍ମିତ ଚଳଚ୍ଚିତ୍ରଟି ଏକ ମଲ୍ଟିଷ୍ଟାର ଆକ୍ସନ ଚଳଚ୍ଚିତ୍ର ବୋଲି କୁହାଯାଇଛି।
ମୁଁ ତପି ମିଶ୍ର। ଆମେ ପ୍ରମୋସନ୍ ପାଇଁ ଆସିଥିଲୁ ଆମର ଅପକମିଂ ମୁଭି ଘମାଘୋଟ, ଯେଉଁଟାକି 13 ମାର୍ଚ୍ଚରେ ରିଲିଜ୍ ହେବ। ଆମର ପ୍ରଡ୍ୟୁସରଙ୍କ ନାଁ କୌଶିକ ଦାସ ଏବଂ ଆମର ଡିରେକ୍ଟର ରାଜା ଡି, ଯିଏକି ଦଶମ ବନେଇଥିଲେ, ଗୋଟେ ସୁପର ସକ୍ସେସ୍ ମୁଭି। ତାଙ୍କର ନେକ୍ସଟ ମୁଭି ଘମାଘୋଟ, ଯାହାର ପ୍ରମୋସନ୍ ପାଇଁ ଆମେ ବ୍ରହ୍ମପୁରରେ ବିଭିନ୍ନ କଲେଜ ଆଣ୍ଡ ଇନଷ୍ଟିଚ୍ୟୁସନରେ ବୁଲିକି ଆମେ ପ୍ରମୋଟ୍ କରୁଛୁ। ସତ କହିବି ଯଦି, ବ୍ରହ୍ମପୁର ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆଣ୍ଡ ଏତେ ବଢ଼ିଆ ଭାଇବ୍ ମୁଁ କେଉଁଠି ଆଜି ପର୍ଯ୍ୟନ୍ତ ପାଇନି, ଯେଉଁଟା ବ୍ରହ୍ମପୁରରୁ ପାଇଛି। ଏତେ ମାନେ ଯେଉଁ କୁହନ୍ତି ସପୋର୍ଟିଭ୍ କ୍ରାଉଡ୍, ଏତେ ସାରା ପିଲାଙ୍କର ଭଲ ପାଇବା, ମୋତେ ବହୁତ ମଜା ଆସିଲା। ମୁଁ ଚାହିଁବି ବାର ବାର ଆସିବି। 15 ତାରିଖ ତ ମୁଁ ଆଉ ଥରେ ଆସିବି, ଆମର ଯେଉଁଦିନ ଏଠି ହେବ ପ୍ରିମିୟର, ସେଦିନ ଆସିବି। ଏଣ୍ଡ ମୁଁ ଚାହିଁବି ୟା ପରେ କୌଣସି ଗୋଟେ ଇଭେଣ୍ଟ କେତେବେଳେ ହେଲେ ମୁଁ ବ୍ରହ୍ମପୁରକୁ କେମିତି ଆଗେ ଦୌଡ଼ିକି ଆସିବି ୟା ପରେ। ମୁଁ ଜାଣିନଥିଲି ଏତେ ବଢ଼ିଆ କ୍ରାଉଡ୍, ଏତେ ବଢ଼ିଆ ଜାଗା ବୋଲି, ଆଉ ଏଠିକାର ଲୋକମାନେ ଏତେ ସୁନ୍ଦର, ମାନେ ମୁଁ ଆଉଟ୍ ଅଫ୍ ଇମାଜିନେସନ୍ସ। ମୁଁ ଜେଡି ଆଜି ଗୋଟେ ଛୋଟ ଜିନିଷ କହିବି ଜେଡି ଇନ୍ଷ୍ଟିଚ୍ୟୁଟ୍। ୟା ପରେ, ୟା ବିଫୋର୍ ଯେତେବେଳେ ମୁଁ ଫ୍ୟାସନ୍ କଥା ଭାବେ, ମୋତେ ଲାଗେ କି ଗୋଟେ ମଡେଲିଂ ୟା ରାମ୍ପ ଶୋ ଏଇ ଟାଇପ୍। ବଟ୍ ମୁଁ ପ୍ରଥମ ଥର ଦେଖିଲି ଏଠି ଫ୍ୟାସନ୍ରେ ପାଠ ପଢ଼ା ଚାଲିଛି ଏଣ୍ଡ ଏତେ ସାରା ପିଲା ଏଣ୍ଡ ସେ ପିଲା ଏତେ ସପୋର୍ଟିଭ୍, ଅଲଗା ଅଲଗା ଜାଗାରୁ ଆସିକି ବ୍ରହ୍ମପୁରରେ ଗୋଟେ ଜାଗାରେ ପଢ଼ୁଛନ୍ତି ଏଣ୍ଡ ଫ୍ୟାସନ୍ ବିଷୟରେ ପଢ଼ୁଛନ୍ତି। ଏଣ୍ଡ ଏଙ୍କର ଯେଉଁ ମୁଁ ଦେଖିଲି ଏତେ ସାରା ରିନାଉଣ୍ଡ ଲୋକ, ଯେଉଁମାନେ କୌନ ବନେଗା କରୋଡ଼ପତି, ବହୁତ ବଡ଼ ବଡ଼ ଶୋରେ ପାର୍ଟିସିପେଟ୍ ବି କରିସାରିଲେଣି। ଏଣ୍ଡ ତାଙ୍କର ଆଉଟଫିଟ୍ସ ମାନ, ଲାଇକ୍ ଏବେ ଯେଉଁ ଠାକରେ ମୁଭି ହେଇଥିଲା, ତା ଦେହରେ ବି ଏଙ୍କର ଆଉଟଫିଟ୍ସ ୟୁଜ୍ ହେଇଛି, ରୋବୋ ଟୁରେ। ତ ଏଗୁଡ଼ା ଦେଖି ମୁଁ ବହୁତ ବହୁତ ମାନେ ନିଜେ ବହୁତ ଇମ୍ପ୍ରେସ୍ ହେଲି ଏଣ୍ଡ ମୋତେ ବହୁତ ଭଲ ଲାଗିଲା। ମୁଁ ଆଶା କରିବି ଏ ଇନଷ୍ଟିଚ୍ୟୁଟ୍ ଦିନକୁ ଦିନ ଆହୁରି ଆଗକୁ ବଢ଼ୁ ଏଣ୍ଡ ଏମିତିକା କିଛି ଜିନିଷ ଭୁବନେଶ୍ୱରରେ ବି ଖୋଲୁ। ତ ମୁଁ ଆଜି ଏଇ ଯେଉଁ ଜିନିଷଟା କହିଲି, ଏଇଟା ପୁରା ଓଡ଼ିଶାର ଲୋକ ଜାଣନ୍ତୁ। ଯେତେବେଳେ ଆମେ ଫ୍ୟାସନ୍ କଥା କହନ୍ତି ବା ଫ୍ୟାସନ୍ ଇନଷ୍ଟିଚ୍ୟୁଟ୍ କଥା କହନ୍ତି, ଏମିତି ଲାଗେ ଗୋଟେ ମଡେଲିଂ ମ୍ୟାନେଜମେଣ୍ଟ, ବଟ୍ ସେଟା ମଡେଲିଂ ସାଙ୍ଗରେ କିଛି ନେବା ଦେବା ନାହିଁ ଫ୍ୟାସନ୍ର। ଆଣ୍ଡ ଏମାନେ ଯେଉଁ କ୍ରିଏଟିଭ୍ ଜିନିଷ ଏଠି କରୁଛନ୍ତି, ଏଇଟା ଆଉଟ୍ ଅଫ୍ the concept, ବହୁତ ବଢ଼ିଆ ଲାଗିଲା।
ମୁଁ ଆଶିଷ ସାବତ, ଜେଡି ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଫ୍ୟାସନ୍ ଟେକ୍ନୋଲୋଜି ବ୍ରହ୍ମପୁରର MD। ଆଉ ଆଜି ଆମର ଏଇଠି ଟିମ୍ ଘମାଘୋଟ ଆସିଥିଲା ତାଙ୍କ ଫିଲ୍ମର ପ୍ରମୋସନ୍ ପାଇଁ। ଆଉ ଜେଡି ବିଷୟରେ କହିଲେ, ଜେଡି ଦକ୍ଷିଣ ଓଡ଼ିଶାର ଗୋଟିଏ ମାତ୍ର ଡିଜାଇନ୍ ଇନଷ୍ଟିଟ୍ୟୁଟ୍, ଯିଏକି ପିଲାମାନଙ୍କୁ ଫ୍ୟାସନ୍, ଇଣ୍ଟେରିୟର ଆଉ ଗ୍ରାଫିକ୍ ଡିଜାଇନିଂ ଉପରେ ଡିଗ୍ରୀ ଆଉ ମାଷ୍ଟର୍ସର କୋର୍ସେସ୍ ଦିଆଯାଏ। It's a professional college. ତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଘମାଘୋଟ ଟିମ୍ ଏଠି ଆସିଥିଲା। ସେମାନେ ଜାଣନ୍ତି ଜେଡି ଇଣ୍ଡିଆର one of the oldest design college, ଯେଉଁଟାକି ପ୍ରଥମ ଥର ପାଇଁ ବ୍ରହ୍ମପୁର ଭଳିଆ ଜାଗାରେ ବି ଆସିଯାଇଛି।
ତ ଆଜି ଆସିଥିଲେ ପ୍ରମୋସନ୍ ପାଇଁ, ପିଲାଙ୍କୁ କ'ଣ ସବୁ ମେସେଜ ଦେଲେ, ପିକ୍ଚର ଦେଖିବାକୁ?
ଆଚ୍ଛା, ଆଜି ତ ଏଇଟା ପୁରା କମର୍ସିଆଲ ପ୍ରମୋସନ୍ ଥିଲା। ସେମାନେ ତାଙ୍କ ମୁଭି ଘମାଘୋଟ ଯେଉଁଟା ଆସୁଛି, 13 ତାରିଖରେ ରିଲିଜ୍ ହେଉଛି, ସେଇଟାର ପ୍ରମୋସନ୍ ପାଇଁ ଆସିଥିଲେ। ଆଉ ତା ବାଦେ ସେମାନେ ତ ସେଇ ମାନେ ଆମର ଜେଡି ସାଙ୍ଗରେ ସେମାନେ ହିରୋ ଅଭିଷେକ ଏମାନେ ସବୁ ଆଗରୁ ଜଡ଼ିତ ହେଇକି ଅଛନ୍ତି।
Thank you.
Bureau report, Ganjam ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।